Digital University of Odisha YouTube ଚ୍ୟାନେଲକୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। RHT syllabus Odia ଯେଉଁ ମେନ୍ ଏକ୍ଜାମରେ ପ୍ରଶ୍ନ ଆସିବ, ସେ ସିଲାବସଟି ଆଜି ଆମେ ଡିସ୍କସନ୍ କରିବା। ଡିସ୍କସନ୍ କରିବାର କାରଣ ହେଉଛି ଯେ କାଲିଠୁ ଆମେ RHT Odia grammar class start କରିବା। ତେଣୁ ମୁଁ ଭାବିଲି ଯେ ସିଲାବସଟା ତା ପୂର୍ବରୁ ଡିସ୍କସନ୍ କରିଦେବା ନିହାତି ଆବଶ୍ୟକ। ପ୍ରଥମ ଏକକରେ କ'ଣ ଅଛି ଦେଖିନେବା। ପ୍ରଥମ ଏକକରେ ଅଛି ନା ଅବବୋଧ ପରୀକ୍ଷଣ। ଅବବୋଧ ପରୀକ୍ଷଣ ମାନେ ଗୋଟେ ପାରାଗ୍ରାଫ ଦେଇଥିବ, ଗଦ୍ୟ ପାରାଗ୍ରାଫ, ତା ଭିତରୁ ପ୍ରଶ୍ନ ଆସିବ। ତେଣୁ 2 ନମ୍ବରରେ କ'ଣ ଅଛି ନା ଲେଖା ଓ ଲେଖକ। ତାଙ୍କ ଭିତରେ କିଏ କିଏ ଅଛନ୍ତି ଲେଖା ଓ ଲେଖକ ମାନଙ୍କ ଭିତରେ? ନା ଶାରଳା ଦାସ ଅଛନ୍ତି, ଜଗନ୍ନାଥ ଦାସ ଅଛନ୍ତି, ଉପେନ୍ଦ୍ର ଭଞ୍ଜ ଅଛନ୍ତି, ଭୀମ ଭୋଇ ଅଛନ୍ତି, ଫକୀରମୋହନ ସେନାପତି ଅଛନ୍ତି, ଗୋପାଳ ଚନ୍ଦ୍ର ପ୍ରହରାଜ ଅଛନ୍ତି, ଗୋପୀନାଥ ମହାନ୍ତି ଅଛନ୍ତି। ଏଇ 7 ଜଣ ଲେଖା ଓ ଲେଖକ ବା ଏମାନଙ୍କର ଲେଖା ଓ ଲେଖକ ଏ ପ୍ରଶ୍ନ ଭିତରୁ ଆସିବ। ତାପରେ 3 ନମ୍ବର ୟୁନିଟରେ କ'ଣ ଅଛି ନା ପଦ ନିର୍ଣ୍ଣୟ। ପଦ ନିର୍ଣ୍ଣୟ ଯୋଉଟା ବ୍ୟାକରଣ ବିଭାଗ ରହିଛି ପଦ, ସେଇ ପ୍ରଶ୍ନଟି ତା ଭିତରୁ ଆସିବ। ତାପରେ 4 ନମ୍ବର ରହିଛି କୁଦନ୍ତ। କୁଦନ୍ତ ମଧ୍ୟ ଆମେ ଆଲୋଚନା କରିବା। ତାପରେ 5 ନମ୍ବର ରହିଛି ତଦ୍ଧିତ। ତଦ୍ଧିତକୁ ମଧ୍ୟ ଆମେ ଆଲୋଚନା କରିବା। ଠିକ ଅଛି। ତାପରେ 6 ନମ୍ବରର ଯୋଉ ରହିଛି ବାକ୍ୟ ପରିଚିତି। ବାକ୍ୟ ସମ୍ପର୍କରେ କଣ କଣ ରହିଛି ନା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ଏ ତିନୋଟି ବାକ୍ୟକୁ ଆମେ ଆଲୋଚନା କରିବା। 7 ନମ୍ବରରେ ରହିଛି ସାଧାରଣ ଅଶୁଦ୍ଧି, ଯୋଉ ଶୁଦ୍ଧି ଅଶୁଦ୍ଧି ଯୋଉ ଓଡ଼ିଆରେ ରହିଛି ତାକୁ ମଧ୍ୟ ଆମେ ଆଲୋଚନା କରିବା। 8 ନମ୍ବରରେ ରହିଛି କଣ ନା ସନ୍ଧି। ସନ୍ଧି ଭିତରେ କଣ କଣ ପଢିବାକୁ ପଡିବ ଆମକୁ? ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଓ ବିସର୍ଗ ସନ୍ଧି, ଏସବୁ ସନ୍ଧିକୁ ଆମେ ଆଲୋଚନା କରିବା ମଧ୍ୟ। 9 ନମ୍ବର ଏକକରେ କଣ ରହିଛି ନା କାରକ। ଯୋଉ ବ୍ୟାକରଣ ବିଭାଗରେ ରହିଛି କାରକ, କାରକକୁ ମଧ୍ୟ ଆମେ ଆଲୋଚନା କରିବା। ତାପରେ 10 ନମ୍ବରରେ ରହିଛି ବିଭକ୍ତି। ବିଭକ୍ତିକୁ ମଧ୍ୟ କମ୍ପ୍ଲିଟ ଭାବରେ ମୁଁ ପଢେଇଦେବି। 11 ନମ୍ବରରେ ରହିଛି କଣ ନା ସମାସ। ସମାସକୁ ମଧ୍ୟ ଆମେ ବହୁତ ସୁନ୍ଦର ଭାବରେ ଆଲୋଚନା କରିବା। ତାପରେ 12 ନମ୍ବର ରହିଛି ରୂଢି। କିଛି ରୂଢିକୁ ଆମେ ଆଲୋଚନା କରିବା ଯୋଉଟା ପ୍ରଶ୍ନ ଉପଯୋଗୀ ହବ। 13 ନମ୍ବରରେ ରହିଛି ଛନ୍ଦ। ଛନ୍ଦକୁ ମଧ୍ୟ ଆମେ ଆଲୋଚନା କରିବା। ଛନ୍ଦ ଭିତରେ କଣ କଣ ଆସୁଛି? ଗୁଜରୀ, ନଟବାଣୀ, ବଙ୍ଗଳାଶ୍ରୀ, ଦାଣ୍ଡିବୃତ୍ତ, ଚୋଖୀ, ଏମିତି ଛନ୍ଦ ସବୁ ଆସୁଛି। ତାପରେ 14 ନମ୍ବରଟା ରହୁଛି ଅଳଙ୍କାର। ଅଳଙ୍କାରରେ ଆସୁଛି ଅନୁପ୍ରାସ, ଉପମା, ରୂପକ, ବ୍ୟତିରେକ, ଉତ୍ପ୍ରେକ୍ଷା, ଅର୍ଥାନ୍ତର ନ୍ୟାସ, ଏସବୁ ଅଳଙ୍କାର ଆସୁଛି। ତାପରେ 15 ନମ୍ବର ଯୋଉ ରହିଛି ଏକପଦୀକରଣ। ଆମେ କିଛି ଓଡ଼ିଆରେ ଏକପଦୀକରଣ କିଛି ଆଲୋଚନା କରିବା। ତାପରେ ଲାଷ୍ଟ ଯୋଉ 16 ନମ୍ବର ରହିଛି ଅବବୋଧ ପରୀକ୍ଷଣ। ଏଥିରେ ଟିକେ କନଫ୍ୟୁଜ ଆସିଥାଇପାରେ ଯେ ପୂର୍ବରୁ ତ ଅବବୋଧ ପରୀକ୍ଷଣ ପ୍ରଶ୍ନ ଆସିବ, ତାହେଲେ ଶେଷରେ କଣ ଦେଇଛି ନା ଶେଷରେ କବିତା, ଛୋଟ ଛୋଟ କବିତା ପଙ୍କ୍ତି ଦେଇଥିବ ଏବଂ ସେ ଛୋଟ ଛୋଟ କବିତା ପଙ୍କ୍ତିରୁ କିଛି ପ୍ରଶ୍ନ ପଚାରିବ, ଯୋଉଟା ମଲ୍ଟିପୁଲ ଚଏସ୍। ଆମେ ଟୋଟାଲ ସିଲାବସ କଭର କରିବା ବହୁତ ହିଁ ସୁନ୍ଦର ଭାବରେ, ତା ସହିତ ମୋକ୍ ଟେଷ୍ଟ ସହ ଆମେ ଆଲୋଚନା କରିବା। ତେଣୁ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you so much.